କୂଟ ଚକ୍ରାନ୍ତ କରିଦେଲେ ପାପ। କୂଟ ଚକ୍ରାନ୍ତ କରି ଅଲକ୍ଷ୍ମୀ ହେଲେ ପାପର ସ୍ତ୍ରୀ, ପାପିନୀ। ତାକୁ ଧରି, ମାନେ ଆମେ ତାଙ୍କୁ ଯାହାଙ୍କୁ ଅଲକ୍ଷ୍ମୀ କହୁଛନ୍ତି ସିଏ ବି ପାପିନୀ। ଯେତେବେଳେ ଆପଣମାନେ କହିସାରିବେନି, ଅଲକ୍ଷ୍ମୀ ତ ଜଣଙ୍କର ଉଦ୍ଦାଳକଙ୍କର ସ୍ତ୍ରୀ ଥିଲେ, ପୁଣି ଆପଣ କହିଲେ ପାପଙ୍କର ସ୍ତ୍ରୀ। ଆରେ ଇଏ ପାପଙ୍କର ସ୍ତ୍ରୀ ହେଲେ ପାପିନୀ। ଅଲକ୍ଷ୍ମୀର ଯେତେ ଗୁଣ ସବୁ ଗୁଣ ଗୁଡ଼ା ହେଉଛି ପାପିନୀ ଗୁଣ, ତେଣୁ ସେଥିପାଇଁ କୁହାଯାଇଛି ହେଲା। ତେଣୁ ଇଏ ପାପ କ'ଣ କଲା ନା, ତାଙ୍କର ପାପିନୀକି ଧରି, ତାଙ୍କର ଧର୍ମପତ୍ନୀକି ଧରି ଚାଲିଲେ ଯାଇକିରି ସେଇ ସନ୍ଥ ପୁରନ୍ଦରର ଘର ଆଗରେ। ଯାହା ରାତି ସାରା ତାଙ୍କ ମୁଣ୍ଡ ଭିତରେ ଦିମାଗ ରହିଛି, ଚିନ୍ତା କରିଛନ୍ତି, ଖଟେଇଛନ୍ତି ବୁଦ୍ଧି, ଦୁର୍ବୁଦ୍ଧି, ସୁବୁଦ୍ଧି ନାହିଁ, ଦୁର୍ବୁଦ୍ଧି ଯାହା ସବୁ ଖଟେଇଛନ୍ତି। ଗଲେ, ସବୁ ଲୋକ ଦେଖୁଛନ୍ତି। ହଠାତ୍ ତାଙ୍କ ପାଖାପାଖି ହଉ ହଉ ସିଏ କ'ଣ କଲା, ପାପ କ'ଣ କଲା ନା, ନିଜକୁ ଗୋଟିଏ ବ୍ରାହ୍ମଣ ରୂପରେ ସଜଉଛି। କାହିଁକି ନା ବ୍ରାହ୍ମଣକୁ ସମସ୍ତେ ସମ୍ମାନ ଦିଅନ୍ତି, ତାଙ୍କ କଥା କେହି କାଟି ପାରନ୍ତି ନାହିଁ, ତାଙ୍କୁ ଦେବତାଙ୍କର ଦ୍ୱିତୀୟ ଅବତାର ବୋଲି ଭାବି ନେଇଥାନ୍ତି। ତେଣୁ ସେଇଭଳିଆ ଗୋଟିଏ ରୂପ ଧାରଣ କରିଦେଲା। ଆଉ ଯେଉଁ ତା ସ୍ତ୍ରୀ କି ନେଇଥିଲା ତାକୁ କ'ଣ କରିଦେଲା ନା, ଗୋଟେ ସୁନ୍ଦରୀ ଛୋଟିଆ କନ୍ୟା, ଯୁବତୀ କନ୍ୟା ଭଳିଆ ତାକୁ ସଜେଇ ଦେଲା। କହିଲା ତୁ ସୁନ୍ଦର ଭାବରେ ବିଭୂଷିତ ହେଇଯା। ଲୋକ ଗୁଡ଼ାକ ଯିଏ ଥିଲେ ସବୁ ଦେଖିଲେ, କହିଲେ କ'ଣ ଗୋଟେ ଇଏ ଅନ୍ଧାର ସଞ୍ଜ ମୁହଁ ସଞ୍ଜରେ ଆସିଛନ୍ତି। ଲୋକମାନେ କହିଲେ ତାଙ୍କ ଘର ଦୁଆର ମୁହଁରେ ଗୋଟେ କିଏ ବ୍ରାହ୍ମଣ ଜଣେ ଗୋସେଇ ଆସିଛନ୍ତି, କିନ୍ତୁ ଗୋଟିଏ ପିଲାଟିକି ନେଇଯାଇଛନ୍ତି। କିନ୍ତୁ ଯେଉଁମାନେ ପାପକୁ ଚିହ୍ନି ପାରିଲେ, ଦର୍ଶକ ବନ୍ଧୁ କଥା କେମିତି ଲେଖା ହେଇଛି ଦେଖନ୍ତୁ, ଯେଉଁମାନେ ପାପକୁ ଚିହ୍ନି ପାରିଲେ କହିଲେ ଦେଖ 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 ପାପ କେମିତି ମାୟା ଜାଲ ବୁଣୁଛି। ହେଲା, ଇଏ ପୁରନ୍ଦର ତ ଏତେ ତପସ୍ୱୀ, ଚିହ୍ନି ପାରିବ କି ନାହିଁ ନା ଆ ମାୟା ଜାଲରେ ଫସିଯିବ କି ଆଉ? ଆଜ୍ଞା ଯେତେ ମୁହଁ ସେତେ କଥା, ଲୋକ କହିବା କଥା କହିବେ, ଲୋକ ଦୁନିଆ ପ୍ରକାର କଥା କହୁଥାନ୍ତି। କିନ୍ତୁ ଇଏ ବ୍ରାହ୍ମଣ ରୂପରେ ଧରିକି ଯାଇ ଡାକିଲେ, କିଏ ଅଛ? ମୁଁ ଜଣେ ବ୍ରାହ୍ମଣ, ମୋତେ ଆଜି ନିହାତି କାମ ପଡ଼ିଛି, ମୋ ଘରକୁ ଆଜି ମୋତେ ଗାଁକୁ ଫେରିବାର ଅଛି, ରାତି ହେଇଗଲାଣି, ମୋ ସାଙ୍ଗରେ ଗୋଟିଏ ମୋର ଯୁବତୀ ଝିଅ ଅଛି, ସିଏ ଅଳଙ୍କାର ପିନ୍ଧିଛି, ରାତିରେ ଯଦି ତାକୁ ନେଇକିରି ଯିବି ଚୋର ଆଉ ତସ୍କର ଭେଟିବେ, ଅତ୍ୟାଚାର ହେବ, ହିଂସ୍ର ଜନ୍ତୁ ଥିବେ, ଦୟାକରି ମୋତେ ଲାଗୁଛି ଆପଣ ହେଉଛନ୍ତି ଜଣେ ଧର୍ମାତ୍ମା ଲୋକ, ମୋ କନ୍ୟାଟିକି ମୋତେ ନ ରଖନ୍ତୁ, ମୋ କନ୍ୟାଟିକୁ ଯଦି ଆପଣ ଆପଣଙ୍କ ଘରେ ଆଜି ଦିନଟା ପାଇଁ ସ୍ଥାନ ଦେବେ, ମୁଁ ସକାଳୁ ଆସି ମୋ କନ୍ୟାଟିକି ନେଇଯିବି, ଆପଣ ଟିକେ ରଖନ୍ତୁ। ହଠାତ୍ ଧୀରେ ଭିତରୁ କବାଟ ଖୋଲିକିରି ପୁରନ୍ଦର ଦେଖିଲେ କିଏ? ବ୍ରାହ୍ମଣ ଗୋସେଇଁ। ବ୍ରାହ୍ମଣ ଦେବତା ପ୍ରଣାମ। କ'ଣ କହୁଛନ୍ତି ନା, ମୋ କନ୍ୟା ରତ୍ନଟି ଟିକେ ଆଜି ଆପଣଙ୍କ ଘରେ ରହିବ, ମୁଁ ରାତିରେ ଯୁବତୀ ଝିଅଟିକୁ ସାଙ୍ଗରେ ନେଇକି ଯିବା ପାଇଁ। ବାପ ହେଲେ କ'ଣ ହେଲା ଆଜ୍ଞା, ଯଦି ବାଟରେ କିଛି ଦସ୍ୟୁ ଆଇଲେ ବିପଦ ଅଛି। ଧର୍ମକୁ ଯିଏ ଆଜ୍ଞା ଧରିଥାନ୍ତି, ଇଏ ଭୁଲା ଭାଲା ଲୋକଙ୍କ କଥା ଆଜ୍ଞା ବୁଝି ହୁଏନି। ଉପରେ ଚିକଣ କହୁଥିବା ଲୋକମାନଙ୍କୁ ଆଜ୍ଞା ଭିତରେ ଚେର କାଟିଲା ବହୁତ ଲୋକ ଅଛନ୍ତି। ଆଜି ଏଇ ରୂପରେ ଗୋଟିଏ ଭଲ ରୂପ ଧାରଣ କରି ସେ ପାପ ଛାଡ଼ିଦେଲା, କହିଦେଇ ପଳେଇଲା। ଭିତରକୁ ଥରେ ଏଣ୍ଟ୍ରି କରିଗଲେ ବାସ୍ ଆଙ୍କ ସମସ୍ତଙ୍କ ମତିକି ତୁ ଭ୍ରମ କରିଦେବୁ, କହିଦେଇକି ଚାଲିଗଲେ। ଲୋକ ଯେଉଁମାନେ ଥିଲେ ଆଜ୍ଞା ସେମାନେ ସବୁ ପରସ୍ପର ଯେତେ ମୁହଁ ସେତେ କଥା। କିଏ କହିଲା ଏଇ ଲୋ ମା ଗୋଟେ ଯୁବତୀ ଝିଅକୁ ରଖିଲାଇ, ନିଜେ ତ ସ୍ତ୍ରୀ ଆଉ ବୋହୂ ଅଛନ୍ତି, ପୁଣି ଆଉ ଗୋଟେ କାହାକୁ ରଖିଲାଣି। ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ଆଉ ଆଇଲାନି। ଯିଏ ଛାଡ଼ିକି ଯାଇଥିଲେ ସିଏ ଆଉ ଆଇଲେନି। କିନ୍ତୁ ଯେଉଁ କନ୍ୟା ଟିକେ କରିକିରି ଛାଡ଼ିକି ଯାଇଛନ୍ତି ସିଏ ଆଜ୍ଞା ଏତେ ମୋହିତ କରିଦେଲା। ଆମେ ଯେତେ ଆଜ୍ଞା ଆଜି ମୋହିତ ଅଛନ୍ତି କେଉଁଠି ନା, ଆମେ ଯଦି ବଢ଼ିଆ କରି କହିବୁ ଲୋକମାନେ କହିବେ ଆଜ୍ଞା ଯାହା ଇଚ୍ଛା ହେଲା ସେ ନ ପିନ୍ଧିକି ନାଚନ୍ତୁ, ଆପଣଙ୍କର କ'ଣ ଫରକ ପଡ଼ୁଛି? ଇଏ ଯେଉଁ ଦେଖିଲା ପାପି ଯେତେ ଅଛନ୍ତି ଏମାନେ ଆଜ୍ଞା କହିବେ ଯାହାର ଇଚ୍ଛା ଯେମିତି, ଆଜ୍ଞା ତୁମେ ତ ଟିକେ ସମ୍ମାନ ଦିଅ। ଆଉ କେତେ ଜଣ ଆଜ୍ଞା ଥିବେ କହିବେ ମୋ ବାପା ମା ହେଉଛନ୍ତି ଭୁଲ। ଆଜ୍ଞା ଆପଣ ବାପା ମାଆଙ୍କ ଭୁଲ ଧରିବା ପାଇଁ ଆପଣ କିଏ? ଜନ୍ମ କରିକିରି ପୁରା ତାରି ରକ୍ତ ତାରି ମାଂସରେ ଆପଣ ମଣିଷ ଏଇ ଦୁନିଆରେ ସୂର୍ଯ୍ୟକୁ ଦେଖୁଛନ୍ତି, ବାପା ମାଆଙ୍କ ଭୁଲ ଧରିବେ ନା ଆପଣ? ଏଇଠି ଦେଖନ୍ତୁ ଭୁଲା ଭାଲା କହୁଥିବା ମାନେ ଯାହାକୁ କହନ୍ତିନି ପୁରା।
ଅତି ଭୁଲେଇଲା ଭଳିଆ, ସେଇ ଭଳିଆ ଅତି କଥା କହି ପୁରା ଏମିତି ମୋହିତ କରିକିରି ରଖିଦେଲେ କାହାକୁ ନା ସନ୍ଥ ପୁରନ୍ଦରକୁ। ପୁରା ସକାଳ ପାଇଲେ ଆଗେ ଆଣିକିରି ଖୋଜିକି ତାଙ୍କୁ ଫୁଲ ଦେଇଦିଅ। ସିଏ ଯାହା ଯାହା କଲେ ତାଙ୍କୁ ଏମିତି କରିଦେଲେ, ଏମିତି ଭଲ ପାଇଲେ, ଏମିତି ଭଲ ପାଇଲେ, ଏମିତି ଭଲ ପାଇଲେ। ଆଜ୍ଞା, ସେଇଦିନ ରାତିରେ ସିଏ ଶୋଇଛନ୍ତି, ହଠାତ୍ ଦେଖିଲେ କାହାକୁ?